ମୃତ୍ୟୁ ମୁଖରୁ ବଞ୍ଚିଲେ ଭାରତୀୟ ଦଳର ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶ୍ୱସୀ ଯଈଶ୍ୱାଳ। ବର୍ତ୍ତମାନ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଗତକାଲି ଭାରତୀୟ ସମୟାନୁଯାୟୀ ସକାଳ 9ଟା ସମୟରେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମଠାରେ ଖେଳାଯାଇଥିଲା। ଇଂଲଣ୍ଡ ବିପକ୍ଷରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅପରପକ୍ଷେ ଇଂଲଣ୍ଡ ଭାରତ ବିପକ୍ଷରେ ବୋଲିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ଭାରତୀୟ ଦଳ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 192 ରନ୍ରେ ଦୁଇଟି ୱିକେଟ୍ ହରାଇଥିବା ବେଳେ 322 ରନ୍ରେ ଲିଡ୍ ରହିଛି ରୋହିତ ବାହିନୀ। ଯଈଶ୍ୱାଳ ଦ୍ୱିତୀୟ ପାଳିରେ ଏକ ଦମଦାର ଶତକ ହାସଲ କରିଥିଲେ ସୁଦ୍ଧା ପଡ଼ିଆରେ ଦୀର୍ଘ ସମୟ ରହିପାରିନାହାନ୍ତି। ତାଙ୍କ ପିଠି ଏବଂ ଗୋଡ଼ରେ ଆଘାତ ଲାଗିଥିବା ବେଳେ ରିଟାୟାର୍ଡ ହର୍ଟ ହୋଇ ପାଭିଲିୟନ ଫେରିଛନ୍ତି। 122 ବଲରୁ ଶତକ ହାସଲ କରିଥିବା ଯଈଶ୍ୱାଳ ଏଥିରେ ନଅଟି ଚୌକା ଏବଂ ପାଞ୍ଚଟି ଛକା ମାରିଛନ୍ତି। ଟେଷ୍ଟ କ୍ୟାରିୟରରେ ଯଈଶ୍ୱାଳଙ୍କର ତୃତୀୟ ଶତକ ହାସଲ କରିଥିଲେ। ତେବେ ଯଈଶ୍ୱାଳଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ ରଜତ ପାଟିଦାର। ରଜତ ପାଟିଦାର 10ଟି ବଲର ସମ୍ମୁଖୀନ ହୋଇ କୌଣସି ରନ୍ ସଂଗ୍ରହ କରିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରକୃତରେ ଯଈଶ୍ୱାଳଙ୍କର ଫ୍ୟାନ୍ ଅଟନ୍ତି ଏବଂ ଯଈଶ୍ୱାଳଙ୍କର ଶତକ ପାଇଁ ଖୁସି ଅନୁଭବ କରିଥାନ୍ତି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।